ସହରର କୋଳାହଳ ଛାଡ଼ି ହଠାତ୍ ଏମିତି ଗୋଟେ ରାସ୍ତା ମିଳିଲା, ଯେଉଁଠି ପ୍ରକୃତି କଥା କହୁଛି। ଏଠି ପ୍ରକୃତିର ଗର୍ଜନ ବି ମଧ୍ୟ ମନକୁ ଶାନ୍ତି ଦେଇଥାଏ। ହଜାର ହଜାର ବର୍ଷ ଧରି କାବେରୀ ନଦୀ ପାହାଡ଼କୁ କାଟି ହୋଗେନକଲ ଏକ ଅଦ୍ଭୁତ ଜଳପ୍ରପାତ ଗଢ଼ିଛି। ଏଠି ଆସି ବୁଝିଲି, ଆଡ଼ଭେଞ୍ଚର କେବଳ ଦୂରକୁ ଯିବା ନୁହେଁ, ଅନୁଭବ କରିବା ବି ଏକ କଳା ଅଟେ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଚିନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ, ନୂଆ ଜାଗାରୁ ଓ ନୂଆ ଏକ୍ସପିରିଏନ୍ସ ସହିତ। Today is second day in Bangalore and we have just started exploring the city. ଆଜି ଏମିତି ଏକ ଜାଗାକୁ ଯାଉଛୁ ଯେଉଁଠି ପ୍ରକୃତି ନିଜେ କଥା କୁହେ, ହୋଗେନକଲ ୱାଟରଫଲ୍। ତ ମୁଁ ଆଉ ମୋ ସହିତ ସାଧାରଣ ଭାଇ ଏବେ ବାହାରି ଯାଇଛୁ ଏକ୍ସପ୍ଲୋର କରିବାକୁ। ତ ଚାଲନ୍ତୁ, ଭିଡ଼ିଓ ସହିତ ମନେ ରହନ୍ତୁ, ଯେଉଁଥିରେ ଭିଡ଼ିଓରେ ଆପଣଙ୍କୁ ମସ୍ତି, ଟ୍ରାଭେଲ୍ ଆଉ ଫନ୍ ସହିତ ଆଉ ବହୁତ କିଛି ଜିନିଷ ମିଳିବ। ଭାଇ, କ'ଣ ରେଡ଼ି ତ? ଏଇ ଲୋକେସନକୁ ଯିବା ରାସ୍ତାରେ ଆପଣଙ୍କୁ 10 କିଲୋମିଟର ଡିଷ୍ଟାନ୍ସ ପାଖାପାଖି ଥିବ, ଆପଣଙ୍କୁ ଗୋଟେ ବଡ଼ ଘାଟିଟେ ମିଳିବ। ମାନେ ତା ଡିଷ୍ଟାନ୍ସ ଯଦି ମୁଁ କହିବି, ସେଇଟା ବି 10 କିଲୋମିଟର ହେଇଯିବ ଡିଷ୍ଟାନ୍ସ ଘାଟିର। ତ ଏମିତି କିଛି ସଡନ୍ ଦେଖିବାକୁ ମିଳିବ, ଗୋଟେ ଲେଖା ହେଇଥିବ board, "Dangerous curve ahead, elephant crossing, drive slow, crocodile crossing, keep away from monkeys." ମାନେ ଏଇଭଳି ବହୁତ କିଛି ଜିନିଷ ଲେଖିବାକୁ, ମାନେ ଆପଣଙ୍କୁ ଟିକେ ଡର ଟାଇପ୍ ଲାଗିବ। ପାହାଡ଼ ଉପରକୁ ଆମକୁ ଏବେ ଯିବାର ଅଛି। ତ ମାନେ ସଡନ୍ ବି ମାନେ ଆଫ୍ଟର 4 hours of riding ଆମେ ଆସି ଆମର ଡେଷ୍ଟିନେସନରେ ପାଖାପାଖି ପହଞ୍ଚି ଯାଇଛୁ, ଯେଉଁଟା ଆପଣ ଦେଖିପାରୁଥିବେ। ଏଇଠାରୁ ମାନେ 500 ମିଟର ଆପଣ ଫଲ୍ ରହିଲା, ରାଇଟ୍ ସାଇଡ଼୍କୁ ଯିବେ। ଫାଇନାଲି ଗାଇଜ୍, ଆମେ ଆସି ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ, ଯେଉଁଟାକି 4 ଘଣ୍ଟା ଜର୍ଣ୍ଣି ପରେ। ତ ଏଠି ଆସିଲା ପହଞ୍ଚିଲା ପରେ ଏମିତି ଲାଗୁଛି କି ମାନେ ଏଇଟା ଗୋଟେ ବଡ଼ ଟୁରିଷ୍ଟ ପ୍ଲେସ୍ଟେ। ଆପଣ ଦେଖିପାରୁଥିବେ, ବହୁତ ସାରା ପାର୍କିଂ ଅଛି ଏଠି। ମାନେ ଆସିବା ପୂର୍ବରୁ ମୋତେ କାହିଁ ଲାଗୁନଥିଲା କି ଏମିତି କିଛି ଏଇଟା ବଡ଼ ଟୁରିଷ୍ଟ ପ୍ଲେସ୍ ହେଇଥିବ ବୋଲି। ଆଉ ଯଦି ଏଠି ବାହାରୁ ଜଣାପଡ଼ୁଛି, ଦେଖନ୍ତୁ ଆପଣ, ବହୁତ ସାରା ରାଇଡ଼୍। ଆଉ ଏଇ ଲୋକେସନ୍ ପୂର୍ବରୁ ନା, ମାନେ ଆପଣ ଯଦି ଆସିବେ ମେନ୍ ରୋଡ଼ରୁ, ମାନେ ବାଙ୍ଗାଲୋରରୁ, ତ ସେଇଠୁ 20 କିଲୋମିଟର ପୂର୍ବରୁ ଆପଣଙ୍କୁ ମାନେ ବହୁତ ସାରା ଘାଟି ଆଉ ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ ବି ଦେଖିବାକୁ ମିଳିଯିବ, ଯେଉଁଠିକି ଆମର ମାନେ କ୍ରୋକୋଡାଇଲ୍ ଅଛନ୍ତି ଆଉ ତାପରେ ଏଲିଫାଣ୍ଟ ବି ଅଛନ୍ତି। ତ ଏଇଭଳି କିଛି ଆପଣଙ୍କୁ ବାହାରର ନଜାରା ମିଳିଯାଉଛି। ଇଏ ହେଉଛି ୟାଙ୍କର କ'ଣ କହିଲେ ମେନ୍ ଆଟ୍ରାକ୍ସନ୍। ଇଏ ସବୁ ମାନେ କ'ଣ କହିଲେ କ୍ରୋକୋଡାଇଲ୍ ସାଙ୍କଚୁଆରୀ ଅଛି ଏଠି ପାଖାପାଖି। ଏଠି ରାଇଡ଼ିଂ ବି କରିପାରିବେ। ଏଇଟା ୱାଟରଫଲ୍ ଆଉ ଏମିତି କିଛି ବହୁତ ଜିନିଷ ଅଛି ଏଠି, ଆପଣ ଚାହିଁଲେ ଆସିକି କରିପାରିବେ। ମାନେ ଏଇ ଲୋକେସନ୍ର ମେନ୍ ଆଟ୍ରାକ୍ସନ୍ ୱାଟରଫଲ୍ ସହିତ ଆପଣଙ୍କୁ ବୋଟ୍ ରାଇଡ଼ିଂ ବି ମିଳିଯିବ। ଏଇଟା ହେଉଛି ଯଦି ଏଣ୍ଟ୍ରି କରିବେ, ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ମିଳିଯିବ ଏଇ କାଉଣ୍ଟରଟା। ତ ଆକ୍ଚୁଆଲି ଫୋର୍ ପର୍ସନକୁ 1500। ଆପଣ ଯଦି ଆସୁଛନ୍ତି ଏଠି cash payment, only cash payment. Guys, ଏବେ ଆମେ ଜ୍ୟାକେଟ୍ ପିନ୍ଧିଦେଇଛୁ, ଆମ ସେଫ୍ଟି ଜ୍ୟାକେଟ୍। ତ ଷ୍ଟାର୍ଟିଂରୁ ଆସିବା ପୂର୍ବରୁ ଆପଣଙ୍କୁ ଏଇଭଳି କିଛି ମାନେ ଫୋର୍ ପର୍ସନ୍ ମାନେ ୱାନ୍ ବୋଟ୍ରେ, ବୋଟ୍ ନୁହେଁ ତ ଇଏ ତାଙ୍କର ମାନେ କ'ଣ କହିଲେ ହାତରେ ବନେଇଛନ୍ତି ତାଙ୍କର ବାଉଁଶକୁ ଆରେଞ୍ଜ କରିକି। ଏଇଭଳି କିଛି ଭ୍ୟୁ ଆପଣଙ୍କୁ ମିଳିଯିବ। ଗାଇଜ୍, ଏବେ ଆମେ ଯାଉଛୁ, ମାନେ କ'ଣ କହିଲେ ଡଙ୍ଗା ଭିତରୁ ଏଣ୍ଟ୍ରି କରୁଛୁ। ଚାଲନ୍ତୁ। ଜୟ ଜଗନ୍ନାଥ। ରେଡି ତ? ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ସହରର କୋଳାହଳ ଛାଡ଼ି ଶାନ୍ତି ଦରକାର, ଆପଣ ଯଦି ନେଚର ଲଭର, ସୋ ହବିବି come to Hogenakkal waterfall. Guys, ଆପଣ ଯଦି ଏଣ୍ଟ୍ରି କରିବେ, ସେଇଠୁ ଏଣ୍ଟ୍ରି କଲା ପରେ ବୋଟ୍ ଧରିବେ, ଏଇ ମାନେ ତାଙ୍କ ଡଙ୍ଗା ଟାଇପ୍ର। ସେଇଠି ଧରିଲା ପରେ ଆପଣ ଏଇଠି ଆଣିକି ଛାଡ଼ିବେ। ତ ଯେଉଁଟାକି ୱାଟରଫଲ୍ ଆଗ ତଳେ ଅଛି, ଯେଉଁଟାକି ମେନ୍ ଆଙ୍କର ଆଟ୍ରାକ୍ସନ୍। ଆଉ ଏଇଟା ବି ଆଙ୍କର ଗୋଟେ ଆଟ୍ରାକ୍ସନ୍। ତ ଚାଲନ୍ତୁ, ଏବେ ଆମେ ଆସି ପହଞ୍ଚି ଯାଇଛୁ। ଏବେ ମାନେ ଏଇଠୁ ଓହ୍ଲାଉଛୁ। ଚାଲ। ଗାଇଜ୍, ଇଏ ଏମିତି ଗୋଟେ ଲୋକେସନ୍, ମାନେ ନେଚର ଲଭରଙ୍କ ପାଇଁ ତାଙ୍କର କ'ଣ କହିଲେ ଗୋଟେ ବିୟୁଟି। ତ ଆପଣ ଯଦି କେବେ ବାଙ୍ଗାଲୋରରେ ରହୁଛନ୍ତି କି ଆପଣ ଯଦି ମାନେ ଚେନ୍ନାଇ ପାଖାପାଖି ରହୁଛନ୍ତି, ତାମିଲନାଡ଼ୁ ପାଖାପାଖି, ତ ଏଇ ଲୋକେସନକୁ ମଷ୍ଟ ଭିଜିଟ୍ କରିବେ, ହୋଗେନକଲ ୱାଟରଫଲ୍। ତ ଦେଖିପାରୁଥିବେ, ଆକ୍ଚୁଆଲି ଇଏ କ'ଣ କହିଲେ କାବେରୀ ନଦୀର ମାନେ ପାଣି ଆସି ତ ସେଇ ଆସି ଗୋଟେ ୱାଟରଫଲ୍ କ୍ରିଏଟ୍ କରୁଛି, ଯେଉଁଟାକି ଆପଣ ଆଗକୁ ଗଲେ ଦେଖାଯିବ। ତ ଆକ୍ଚୁଆଲି ଆମେ ଏମିତି କିଛି ସିଜିନ୍ ଆସୁଛୁ ଯେଉଁଟାକି ମାନେ ପାଣି ଏଠି କମ୍, ନହେଲେ ଆପଣଙ୍କୁ ଭଲ ଭ୍ୟୁ ମିଳିଥାନ୍ତା। ଆକ୍ଚୁଆଲି ଯେଉଁ ଆପଣ ଏବେ ପଥର ଦେଖୁଛନ୍ତି, ତ ସବୁ ମାନେ ପଥର ଉପରେ ପାଣି ଝରିବା କଥା। ତଥାପି ତଳେ ମାନେ ରିଭର ଅଛି। ଆମେ ଏବେ ତଳକୁ ଯାଉଛୁ। ତଳେ ମାନେ ପାହାଡ଼ ସାଇଡ଼୍, ଦୁଇ ପାହାଡ଼ ମଝିରେ ପାଣି ଅଛି। ତ ସେଇଠି ବି ମାନେ ଆମେ କ'ଣ କହିଲେ ରାଇଡ଼ିଂ କରିବୁ, ଯେଉଁଟାକି ବୋଟ୍ ରାଇଡ଼ିଂ। ଚାଲନ୍ତୁ, ଏଇଭଳିଆ କିଛି ଭ୍ୟୁ ଅଛି, ବହୁତ ତଳକୁ ଯିବାକୁ ପଡ଼ିବ ଆପଣଙ୍କୁ। ଗାଇଜ, ଏବେ ଆମେ ତଳକୁ ଯାଉଛୁ ମାନେ ବୋଟିଂ କରିବା ପାଇଁ। ତ ଏଇଭଳିଆ କିଛି ଭ୍ୟୁ ଆପଣଙ୍କୁ ମିଳିଯିବ, ଦୁଇ ସାଇଡ଼୍ରେ ପାହାଡ଼, ମଝିରେ ପାଣି ଅଛି, ସେଥିରେ ମାନେ ବୋଟିଂ ଟାଇପ୍ର। ଜୟ ଜଗନ୍ନାଥ। ଚଲୋ ଯା। ଏଠି ଗୋଟେ ଇସ୍ୟୁ, ସଦାବେଳେ ଆପଣଙ୍କୁ କ୍ୟାସ୍ କ୍ୟାରି କରିବାକୁ ପଡ଼ିବ। ଆଉ ସେକେଣ୍ଡ ଥିଙ୍ଗ କି ଆପଣ କ'ଣ କହିଲେ, ଏଠାର ଲୋକେ ଲାଙ୍ଗୁଏଜ ତାଙ୍କୁ ଟିକେ ଇସ୍ୟୁ ହୋଇପାରେ। କାହିଁକି କହିଲେ ତାଙ୍କର ହିନ୍ଦୀ ଟିକେ କମ୍ ବୁଝନ୍ତି। ତ ଆକ୍ଚୁଆଲି ଆମର ଭାଇ ଜଣେ ଆସିଛନ୍ତି, ମାନେ କ'ଣ କହିଲେ, ପୁରା ମାନେ ଟ୍ରାନ୍ସଲେଟର ହିସାବରେ କାମ କରୁଛନ୍ତି। ଠିକ୍ ଅଛି, ଭାଇ ଆମର ତ ତାମିଲ ହିସାବରେ ତାମିଲ, ଆମର ତ ସେ ଭାଇ ଆମର ଓଡ଼ିଆ ଭାଇ। ଆଉ ଏଭଳି କିଛି। ଆଉ ଇଏ ଆଙ୍କ କହିବା ଅନୁସାରେ କି ଏଇଠି ଯଦି ଆସୁଛନ୍ତି, ମାନେ ଭିତରୁ ମେନ୍ ଲୋକେସନକୁ ଆସିବେ, ତ ଯଦି ଏକ୍ସଟ୍ରା ବୁଲିବାକୁ ଚାହୁଁଛନ୍ତି, ତାହେଲେ 250 ପର ପର୍ସନ୍ ଦେବାକୁ ପଡ଼ିବ ଆପଣଙ୍କୁ। ଏବେ ମାନେ ଆଉ ଟିକେ ଭିତରକୁ ଆସିଲା ପରେ ଆପଣଙ୍କୁ କିଛି ୱାଟରଫଲ୍ ଦେଖିବାକୁ ମିଳୁଛି। ମାନେ ଇଏ କ'ଣ କହିଲେ, ଇଏ ହେଉଛି କାବେରୀ ରିଭରର ପାଣି ତଳକୁ ଆସୁଛି। ତ ଭାଇଙ୍କ ସହ କଥା ହେଲା ପରେ ଜଣାପଡ଼ୁଛି କି ମାନେ କ'ଣ କହିଲେ, ଆର ୱାଟର ଲେଭେଲ୍ ଯଦି କହିବେ 70 ଫିଟ୍ ତଳେ ଅଛି। ମାନେ କ'ଣ କହିଲେ, ତାର ଆକ୍ଚୁଆଲି ଗଭୀରତା 70 ଫୁଟ ତଳେ ତାଙ୍କର ଗଭୀରତା। ଏଭଳିଆ କିଛି ଭ୍ୟୁ ଆପଣ ମିଳିବ। ଆକ୍ଚୁଆଲି ମସ୍ତ ଜାଗା ଲାଗିଲା ଗୋଟେ। ମାନେ କ'ଣ କହିଲେ, ଆପଣ ଯଦି ବାଙ୍ଗାଲୋର କେବେ ରହୁଛନ୍ତି ୟା ଚେନ୍ନାଇରେ କେବେ ରହୁଛନ୍ତି, ପାଖାପାଖି ହୋଗେନକଲ ୱାଟରଫଲ୍, ଯେଉଁଟାକି ତାଙ୍କର କ'ଣ କହିଲେ ଧର୍ମପୁରୀ ଡିଷ୍ଟ୍ରିକ୍ଟ ଆସୁଛି, ତ ମଷ୍ଟ ଭିଜିଟ୍ କରନ୍ତୁ। ଗାଇଜ, ଆମେ ଆସିକି ପୁରା କ'ଣ କହିଲେ ତାମିଲନାଡ଼ୁ ଆଉ କର୍ଣ୍ଣାଟକ ବର୍ଡ଼ରରେ ପାଖାପାଖି ପହଞ୍ଚି ଯାଇଛୁ। ଆକ୍ଚୁଆଲି ଭାଇ ଆମର ସେଇ ଦୂରରୁ ବୋଟିଂରେ ଆଣି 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 ତ ଏଇଠି ଏମିତି କିଛି ପହଞ୍ଚି, ଯେଉଁଟାକି ଏଇଠି କ'ଣ କହିଲେ ଏଇ ଲୋକେସନରୁ ଏଇଟା ତାମିଲନାଡ଼ୁ ଆଉ କର୍ଣ୍ଣାଟକ ବର୍ଡ଼ର ମାନେ ସେୟାର କରୁଛନ୍ତି ଏଇଠି। ଆପଣ ଏଇଠି କାଶ୍ମୀର ଟାଇପ୍ର କିଛି ଭାଇବ୍ସ ମିଳିଯିବ। ମାନେ କ'ଣ କହିଲେ, ବୋଟିଂ ମଝିରେ ଆପଣଙ୍କୁ ଯେମିତି ଆଣି ଦିଅନ୍ତିନି ଖାଇବା ଟାଇପ୍ର ସ୍ନାକ୍ସ ଗୁଡ଼ା ୟା ଫ୍ରୁଟ୍ସ ସବୁ ଜିନିଷ, ଏଇଠି ସେଇଭଳିଆ କିଛି ଜିନିଷ ଆପଣଙ୍କୁ ମିଳିଯାଉଛି। ତ ଏବେ ରାଇଡ଼ିଂ ଆମର ସରିଯାଇଛି, ତ ଯାଉଛୁ ଆମର ଯଦି ଆଉ କିଛି ସେକେଣ୍ଡ ମାନେ କିଛି ଆଟ୍ରାକ୍ସନ୍ ଥିବ ତ ଏନ୍ଜୟ କରିବା, ଚାଲନ୍ତୁ। ଏଇଟା ତାଙ୍କର ଟପ୍ ଭ୍ୟୁ ନେବାକୁ ଯଦି ଚାହୁଁଛନ୍ତି, ଏଠି ପଡ଼ିଯିବ ଟପ୍ ଭ୍ୟୁ। ଏଥିସହିତ ଗାଇଜ, ଆମର 1 ଆୱାରର ରାଇଡ଼ିଂ ପରେ ତ ସରିଯାଇଛି ଆଜିର ଏଇ ମାନେ ହୋଗେନକଲ ୱାଟରଫଲ୍ ଭିଜିଟ୍। ଏହା ଥିଲା ଆମ ହୋଗେନକଲ ୱାଟରଫଲ୍ର ବ୍ଲଗ୍। ତ ଫନ୍, ମସ୍ତି ଆଉ ରାଇଡ଼ିଂ ସହିତ ତ ଆମେ ଏବେ ରିଟର୍ନ କରୁଛୁ। ଆପଣଙ୍କୁ ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚିତ ଜଣାଇବେ କମେଣ୍ଟ ମାଧ୍ୟମରେ। Thank you, ଜୟ ଜଗନ୍ନାଥ।